ଜୟ ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଏକ ଅତ୍ୟନ୍ତ ପବିତ୍ର ଓ ଶକ୍ତିଶାଳୀ ବିଷୟ ଉପରେ ଆଲୋଚନା କରିବା। ତାର ନାଁ ହେଲା ନାମ ଜପର ଚମତ୍କାର। ଆମ ଶାସ୍ତ୍ର କହେ, ସନ୍ଥମାନେ ବି କହନ୍ତି, ଅନେକ ଭକ୍ତମାନେ ବି ଅନୁଭବ କରନ୍ତି ଯେ ଭଗବାନଙ୍କ ନାମରେ ଅସୀମ ଶକ୍ତି ରହିଛି। ଯେଉଁଠି ମନୁଷ୍ୟର ଶକ୍ତି ଶେଷ ହୁଏ, ସେଠି ଭଗବାନଙ୍କ ନାମର ଶକ୍ତି କାମ କରିବା ଆରମ୍ଭ କରେ। ପ୍ରଥମେ ଆମେ ଜାଣିବା ନାମ ଜପ କ'ଣ। ନାମ ଜପ ହେଉଛି ଭଗବାନଙ୍କ ପବିତ୍ର ନାମକୁ ବାରମ୍ବାର ସ୍ମରଣ କରିବା, ଯେପରି ରାମ, କୃଷ୍ଣ, ହରେ କୃଷ୍ଣ, ରାଧେ ରାଧେ, ଜୟ ଶ୍ରୀରାମ, ଓଁ ନମଃ ଶିବାୟ ଇତ୍ୟାଦି। ଏହି ନାମ ଗୁଡ଼ିକ କେବଳ ଶବ୍ଦ ନୁହେଁ, ବରଂ ଦିବ୍ୟ ଶକ୍ତିର ଆଧାର ବୋଲି ମନାଯାଏ। ଚାଲନ୍ତୁ ଆମେ ଜାଣିବା କାହିଁକି ନାମ ଜପ ଏତେ ଶକ୍ତିଶାଳୀ। ଶାସ୍ତ୍ରରେ କୁହାଯାଇଛି ଯେ କଳିଯୁଗରେ ମୋକ୍ଷ ପାଇବାର ସବୁଠାରୁ ସହଜ ଉପାୟ ହେଉଛି ନାମ ସ୍ମରଣ। ଧନ, ଯଜ୍ଞ, ତପସ୍ୟା କିମ୍ବା ଅନ୍ୟାନ୍ୟ କଠିନ ସାଧନା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ନାମ ଜପ କୌଣସି ବ୍ୟକ୍ତି, କୌଣସି ସ୍ଥାନ ଓ କୌଣସି ସମୟରେ କରିପାରିବେ। ସକାଳେ, ସନ୍ଧ୍ୟାରେ, ଚାଲୁଥିବା ବେଳେ, ବସିଥିବା ବେଳେ କିମ୍ବା କାମ କରୁଥିବା ବେଳେ ମଧ୍ୟ ଭଗବାନଙ୍କ ନାମ ଜପ କରିପାରିବେ। ଚାଲନ୍ତୁ ଜାଣିବା ନାମ ଜପର ପ୍ରଥମ ଚମତ୍କାର। ଆଜିକାଲି ଲୋକ ଚିନ୍ତା, ଭୟ, ଟେନସନ୍ ଓ ମାନସିକ ଅଶାନ୍ତିରେ ରହୁଛନ୍ତି। ଯେତେବେଳେ ଆମେ ନିୟମିତ ଭାବରେ ନାମ ଜପ କରୁ, ମନ ଧୀରେ ଧୀରେ ଶାନ୍ତ ହେବାକୁ ଲାଗେ। ନକାରାତ୍ମକ ଚିନ୍ତା କମିଯାଇଥାଏ ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଅନେକ ଭକ୍ତ କହିଛନ୍ତି ଯେ ପ୍ରତିଦିନ କେବଳ 15ରୁ 20 ମିନିଟ୍ ନାମ ଜପ କରିପାରିବେ। ନାମ ଜପ କରିବା ଦ୍ୱାରା ସେମାନଙ୍କ ମନରେ ଅଦ୍ଭୁତ ଶାନ୍ତି ଆସିଛି। ଦ୍ୱିତୀୟ ଚମତ୍କାର, ଭୟରୁ ମୁକ୍ତି। ଯେତେବେଳେ ଜୀବନରେ ସଙ୍କଟ ଆସେ, ମଣିଷ ଭୟଭୀତ ହୋଇଯାଇଥାଏ। କିନ୍ତୁ ଯଦି ସେହି ସମୟରେ ଭଗବାନଙ୍କ ନାମ ସ୍ମରଣ କରାଯାଏ, ତେବେ ଭିତରୁ ଏକ ଅଜଣା ସାହସ ମିଳିଥାଏ। ଜୟ ଶ୍ରୀରାମ କିମ୍ବା ହରେ କୃଷ୍ଣ ଜପ କରିବା ଦ୍ୱାରା ମନ ଦୃଢ଼ ହୋଇଥାଏ ଏବଂ ବିପଦକୁ ସାମ୍ନା କରିବାର ଶକ୍ତି ବଢ଼ିଥାଏ। ତାପରେ ତୃତୀୟ ଚମତ୍କାର ହେଉଛି ଖରାପ ଅଭ୍ୟାସରୁ ମୁକ୍ତି। ଅନେକ ଲୋକ ରାଗ, ଲୋଭ, ମଦ୍ୟପାନ, ଧୂମ୍ରପାନ ଓ ଅନ୍ୟାନ୍ୟ ଖରାପ ଅଭ୍ୟାସରେ ପଡ଼ିଯାଇଥାନ୍ତି। ନାମ ଜପ କଲେ ମନକୁ ଶୁଦ୍ଧ କରିଥାଏ। ଧୀରେ ଧୀରେ ଖରାପ ଚିନ୍ତା ଓ ଖରାପ ଅଭ୍ୟାସ ଦୂର ହେବାକୁ ଲାଗିଥାଏ। ଏହା ଏକ ଦିନରେ ହୁଏ ନାହିଁ, କିନ୍ତୁ ନିୟମିତ ଅଭ୍ୟାସରେ ଚମତ୍କାରିତ ପରିବର୍ତ୍ତନ ହୋଇଥାଏ। ଚାଲନ୍ତୁ ଜାଣିବା ଆମେ ଗୋଟେ କାହାଣୀ, ଅଜାମିଳଙ୍କ କାହାଣୀ ଜାଣିଥିବେ। ପୁରାଣରେ ଅଜାମିଳଙ୍କ କଥା ଶୁଣିଥିବେ। ଅଜାମିଳ ଏକ ସମୟରେ ଧାର୍ମିକ ଥିଲେ, କିନ୍ତୁ ପରେ ଖରାପ ପଥରେ ଚାଲିଗଲେ। ଜୀବନର ଶେଷ ସମୟରେ ସେ ନିଜ ପୁଅର ନାମ ନାରାୟଣ ବୋଲି ଡାକିଥିଲେ। ପୁଅର ନାମ ଡାକିଥିଲେ ମଧ୍ୟ ଭଗବାନଙ୍କ ନାମ ଉଚ୍ଚାରଣ ହୋଇଥିଲା। ଶାସ୍ତ୍ର ଅନୁସାରେ ଏହି ନାମ ସ୍ମରଣର ପ୍ରଭାବରେ ସେ ମୁକ୍ତିର ପଥ ପାଇଥିଲେ। ଏହି କାହାଣୀକୁ ଆମେ ଶିଖିବା ଯେ ଭଗବାନଙ୍କ ନାମ କେତେ ଶକ୍ତିଶାଳୀ। ତାପରେ ଜାଣିବା ଚତୁର୍ଥ ଚମତ୍କାର, ସକାରାତ୍ମକ ଶକ୍ତି। ଯେଉଁ ଘରେ ନିୟମିତ ନାମ ଜପ ହୁଏ, ସେଠାକାର ପରିବେଶ ଶାନ୍ତ ଓ ପବିତ୍ର ହୋଇଥାଏ। ପରିବାରରେ ପ୍ରେମ ବଢ଼େ, ଝଗଡ଼ା କମିଯାଏ ଏବଂ ମନରେ ଭକ୍ତିଭାବ ଜାଗ୍ରତ ହୁଏ। ପଞ୍ଚମ ଚମତ୍କାର ହେଉଛି ଆତ୍ମବିଶ୍ୱାସ ବୃଦ୍ଧି। ଯେତେବେଳେ ମଣିଷ ଭଗବାନଙ୍କ ନାମରେ ବିଶ୍ୱାସ ରଖେ, ସେତେବେଳେ ସେ ଏକା ଅନୁଭବ କରିପାରେ ନାହିଁ।
ତାକୁ ଲାଗେ ଯେ ଭଗବାନ ସବୁବେଳେ ସାଥିରେ ଅଛନ୍ତି। ଏହି ଭାବନା ଆତ୍ମବିଶ୍ୱାସକୁ ବଢ଼ାଇ ଦେଇଥାଏ। ଚାଲନ୍ତୁ ଜାଣିବା ନାମ ଜପ କେମିତି କରିବେ। ପ୍ରଥମେ ସକାଳୁ ହେଉ ବା ସନ୍ଧ୍ୟାରେ ହେଉ, ଶାନ୍ତ ହୋଇ ଗୋଟେ ଜାଗାରେ ବସିବେ, ମନକୁ ଏକାଗ୍ର କରିବେ, ନିଜ ପସନ୍ଦର ଭଗବାନଙ୍କ ନାମ ଜପ କରିବେ। ମାଳାରେ ହେଉ ବା କାଉଣ୍ଟରେ ହେଉ ବା ମନରେ ହେଉ ବା ବଡ଼ ପାଟି କରି ହେଉ, ପ୍ରତିଦିନ ନିୟମିତ ସମୟ ଦେଇ କରନ୍ତୁ। ପ୍ରଥମେ ଆରମ୍ଭରୁ 5 ମିନିଟ୍ ଆରମ୍ଭ କରନ୍ତୁ, ପରେ ଧୀରେ ଧୀରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବସନ୍ତୁ। ଚାଲନ୍ତୁ ଜାଣିବା ନାମ ଜପର ରହସ୍ୟ। ନାମ ଜପର ଗୁପ୍ତ ରହସ୍ୟ ହେଉଛି ଶ୍ରଦ୍ଧା ଓ ଭକ୍ତି। ଶ୍ରଦ୍ଧା ଓ ଭକ୍ତି ସହକାରେ ଯଦି ଆମେ ନାମ ଜପ କରିବା, ତାହେଲେ ଆମେ ଭଗବାନଙ୍କୁ ପାଇପାରିବା। କେବଳ ମୁଖରେ ନାମ ନେଲେ ହେବ ନାହିଁ, ହୃଦୟରୁ ଭଗବାନଙ୍କୁ ସ୍ମରଣ କରିବା ଆବଶ୍ୟକ। ଯେତେ ଅଧିକ ଭକ୍ତି ରହିବ, ସେତେ ଅଧିକ ଫଳ ମିଳିବ। ବନ୍ଧୁମାନେ, ନାମ ଜପ କୌଣସି ଯାଦୁ ନୁହେଁ, ଏହା ଏକ ଆଧ୍ୟାତ୍ମିକ ସାଧନା, ଯାହା ମଣିଷର ଚିନ୍ତାଧାରା, ବ୍ୟବହାର ଓ ଜୀବନକୁ ପରିବର୍ତ୍ତନ କରିପାରେ। ଯଦି ଆପଣ ପ୍ରତିଦିନ ନିଷ୍ଠାର ସହିତ ଭଗବାନଙ୍କ ନାମ ଜପ କରନ୍ତି, ତେବେ ନିଶ୍ଚୟ ଆପଣଙ୍କ ଜୀବନରେ ଶାନ୍ତି, ସାହସ, ସକାରାତ୍ମକତା ଓ ଆଧ୍ୟାତ୍ମିକ ଉନ୍ନତି ଅନୁଭବ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଏ ଟପିକ୍ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଶ୍ରୀକୃଷ୍ଣ।